ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଗ୍ରସ୍ତରେ ଆସିକା ସାଂସଦ ଅନୀତା ସୁଭଦର୍ଶିନୀ ପଟ୍ଟନାୟକ। ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ସାଂସଦ। ସାଧାରଣ ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବା ସହିତ ଦଳମତ ନିର୍ବିଶେଷରେ ଲୋକଙ୍କ ସମସ୍ୟାକୁ ଶୁଣିବା ଓ ତାହାର ସମାଧାନ କରିବା ନେଇ ବିଡିଓଙ୍କ ସହ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ସାଂସଦ। ଏହି ଅବସରରେ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣାଣି କରି ସମାଧାନ ପାଇଁ ପଦକ୍ଷେପ ନେଇଥିଲେ ସାଂସଦ। ପରେ ସାଂସଦ ଶ୍ରୀମତୀ ପଟ୍ଟନାୟକ ବେଗୁନିଆପଡ଼ା ଥାନା ଗସ୍ତ କରି ଥାନା ଅଧିକାରୀଙ୍କ ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ରୋକିବା ଦିଗରେ ପଦକ୍ଷେପ ନେବା ସହିତ ଦଳମତ ନିର୍ବିଶେଷରେ ଲୋକଙ୍କ କଥା ଶୁଣିବା ଓ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଥାନା ଅଧିକାରୀଙ୍କୁ କହିଥିଲେ ସାଂସଦ। ସାଂସଦଙ୍କ ଗସ୍ତ ସମୟରେ ବରିଷ୍ଠ ନେତା ଚିତ୍ରସେନ ପରିଡ଼ା, ସାଂସଦଙ୍କ ପ୍ରତିନିଧି ଆଲୋକ ଶତପଥୀ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଯଜ୍ଞନାରାୟଣ ଦାସ, ସଞ୍ଜୀବ କୁମାର ସାହୁ, ନାରାୟଣ ସୁମନ୍ତରାୟ, ବିଭୂତିଭୂଷଣ ପାଣ୍ଡେ, ମୁନା ପଣ୍ଡା ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବଟ୍ ଲୋକ ବେଳେବେଳେ ଆଜ୍ଞା ବୁଲିଲା ବେଳେ ମୁଁ ଦେଖୁଛି 80 ବର୍ଷର ଲୋକଟା ଭତ୍ତାଟା ପାଉନି, ଗୋଟେ ଆଜ୍ଞା ଛାତ ନାହିଁ, ପାଣି ଗଳୁଛି, ଲୋକ ଘର ଖଣ୍ଡେ ମିଳୁନି। ବଟ୍ ଏଇ ଯେଉଁ ସିଷ୍ଟମେଟିକ୍ ଇଏରେ ଗୋଟେ ଗତରେ ଗୋଟେ ଢାଞ୍ଚାରେ ସରକାର ଚାଲିଥିଲା, you know, I know. So ବର୍ତ୍ତମାନ କ'ଣ ସିଷ୍ଟମ, ଆଟଲିଷ୍ଟ ଗୋଟେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ପିପୁଲ୍ସ CM ବୋଲି ଯେତେବେଳେ କି ପିପୁଲ୍ସ ସ୍କିମ୍ ବୋଲି ଆମେ ଯେତେବେଳେ କହୁଛେ, ମୋର ଅଲ୍ଟିମେଟ୍ ପ୍ରାୟୋରିଟି ହେଲେ ମୋ ଲୋକ। Very honestly, I majorly don't interfere in officers' work. I respect that. ମୁଁ ଆପଣଙ୍କ ଇଏକୁ ଇଏ କରେ, ବଟ୍ ଲୋକ ହଇରାଣ ହେବା ଉଚିତ ନୁହେଁ। ଆଣ୍ଡ ମାଇର କ୍ଲିୟର ଯେ ଥାନା, ବ୍ଲକ ଏସବୁ ଜାଗାରେ ପାର୍ଟି ପଲିଟିକ୍ସ ହେବା ବି ଉଚିତ ନୁହେଁ। Because ଆଜ୍ଞା ପଲିଟିକ୍ସ ଚାଲିବ, ଲୋକ କିଏ ଆସିବ, କିଏ ଜିତିବ, ଜଣେ ଜିତିବ, ଜଣେ ହାରିବ। You guys are constant. The administration part is always constant. We will be changing. ଆଜି ମୁଁ ଏଠି ବସିଛି, କାଲି ଆଜ୍ଞା ଆଉ ଜଣେ କିଏ ଆସିଥିବ। Your chair is there for a longer period. So ମୋ କହିବା କଥା, you also don't get into all this. ମୋ ଆପଣ and it's tough because ମୁଁ ବି ଉପରେ।